ନିଜ ସ୍ୱାମୀଙ୍କଠାରୁ ସ୍ତ୍ରୀମାନେ ଲୁଚାଇଥାନ୍ତି ଏହିସବୁ କଥା, ଜାଣନ୍ତୁ ଏହା ପଛର କାରଣ। ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ ଥିବା ସମ୍ପର୍କ ବହୁତ ଗଭୀର ହୋଇଥାଏ, ଏକଥା ଆମେ ସମସ୍ତେ ଜାଣିଥାନ୍ତି। ଦୁହିଁଙ୍କ ମଧ୍ୟର ସତ୍ୟତା ଏବଂ ବିଶ୍ୱାସର ଡୋରି ସର୍ବଦା ବାନ୍ଧି ହୋଇ ରହିଥାଏ। ଏହି ସମ୍ପର୍କ ଆଗକୁ ବଢ଼ିବା ସହିତ ଦିନକୁ ଦିନ ଆହୁରି ମଜବୁତ ହୋଇଯାଇଥାଏ। ଉଭୟ ଉଭୟଙ୍କ ସହିତ ପ୍ରାୟ ସବୁ କଥା ସେୟାର କରିଥାନ୍ତି। ତେବେ ଯଦି ଏଭଳି ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଆସନ୍ତୁ ଜାଣିବା ଏମିତି କିଛି କଥା ଯାହାକୁ ସ୍ତ୍ରୀମାନେ ନିଜ ସ୍ୱାମୀଙ୍କଠାରୁ ଲୁଚାଇ ରଖିଥାନ୍ତି। ୱାର୍କିଂ ମହିଳାମାନେ ଅଫିସରେ ମିଳୁଥିବା ସଫଳତାକୁ ନିଜ ସ୍ୱାମୀଙ୍କ ସହିତ ଜଲ୍ଦିରେ ସେୟାର କରିବାକୁ ଚାହାନ୍ତି ନାହିଁ, କାହିଁକି ନା ସେମାନଙ୍କୁ ଲାଗିଥାଏ କି ଏହି କଥା ତାଙ୍କ ସ୍ୱାମୀଙ୍କୁ ଖରାପ ଲାଗିପାରେ କି ତାଙ୍କଠାରୁ ତାଙ୍କ ସ୍ତ୍ରୀ ଆଗକୁ ବଢ଼ିବାରେ ଲାଗୁଥିବା ବେଳେ ସେ ପଛରେ ରହିଯାଇଛନ୍ତି। ସ୍ତ୍ରୀମାନେ ନିଜର ବ୍ୟାଙ୍କ ଆକାଉଣ୍ଟ ଏବଂ ଟଙ୍କା ନେଣ ଦେଣ ସମ୍ପର୍କରେ ମଧ୍ୟ ଭୁଲରେ ନିଜ ସ୍ୱାମୀଙ୍କୁ କହିନଥାନ୍ତି, କାରଣ ତାଙ୍କର ମନରେ ଥାଏ କି ଯଦି ଭବିଷ୍ୟତରେ ସ୍ୱାମୀ କୌଣସି ଅସୁବିଧାରେ ପଡ଼ନ୍ତି, ତେବେ ସେହି ସମୟରେ ସେ ତାଙ୍କ ସାହାଯ୍ୟ କରିବେ। ତେଣୁ ସେ ଏହି କଥାକୁ ଗୋପନୀୟ ଭାବେ ରଖିଥାନ୍ତି। ସ୍ତ୍ରୀମାନେ ନିଜ ଶରୀର ସମ୍ବନ୍ଧୀୟ କୌଣସି ଛୋଟ ଛୋଟ କଥା ନିଜ ସ୍ୱାମୀଙ୍କୁ କହିନଥାନ୍ତି, କାରଣ ତାଙ୍କୁ ଲାଗିଥାଏ କି କାହିଁକି ଛୋଟ କଥା କହିକି ସ୍ୱାମୀଙ୍କୁ ଟେନସନ୍ ଦେବେ। ଏମିତିରେ ଛୋଟମୋଟ ସମସ୍ୟାକୁ ନିଜେ ହ୍ୟାଣ୍ଡେଲ୍ କରିବାରେ ସେମାନେ ଭଲ ପାଇଥାନ୍ତି। ମହିଳାମାନେ ନିଜ ଘରର ଆର୍ଥିକ ସ୍ଥିତି ଲୁଚାଇ ରଖିଥାନ୍ତି। ସେମାନେ ଚାହିଁଥାନ୍ତି କି ଏଭଳି ସମୟରେ ସେ ସବୁକିଛି ସମ୍ଭାଳିବା ଉଚିତ। ସେମାନେ ନିଜର ସେକ୍ସୁଆଲ୍ କଥା ମଧ୍ୟ ସ୍ୱାମୀଙ୍କ ସହିତ ସେୟାର କରିବାକୁ ପସନ୍ଦ କରିନଥାନ୍ତି। ଏଥିପାଇଁ ସେମାନେ କୌଣସି ମହିଳାଙ୍କ ସାହାଯ୍ୟ ନେବାକୁ ପସନ୍ଦ କରିଥାନ୍ତି।